ଆସାଇନମେଣ୍ଟ ଶେଷରେ ଆପଣ ଏହା କରିବାକୁ ସକ୍ଷମ ହେବେ: ଦେବନାଗରୀ କିବୋର୍ଡ ଲେଆଉଟକୁ ବୁଝିପାରିବେ। କ୍ୱେର୍ଟି କିବୋର୍ଡ। କିବୋର୍ଡରେ ଥିବା ବିଭିନ୍ନ କି ସହାୟତାରେ ଆପଣଙ୍କର କମ୍ପ୍ୟୁଟର ସିଷ୍ଟମରେ ଡାଟା ଏଣ୍ଟର କରାଯାଇଥାଏ। କ୍ୱେର୍ଟି କିବୋର୍ଡରେ ୱିଣ୍ଡୋଜ 7 ଅପରେଟିଂ ସିଷ୍ଟମ ସହାୟତାରେ ଆସନ୍ତୁ ବିଭିନ୍ନ କି ଗୁଡ଼ିକୁ ଦେଖିବା। ଏହି କି ଉପର ଧାଡ଼ିରେ ସମ୍ପୂର୍ଣ୍ଣ ବାମ ପଟେ ରହିଥାଏ, ଯାହାକୁ ଏସ୍କେପ୍ କି କୁହାଯାଏ। ଏହି କିର ଅନେକ ବ୍ୟବହାର ରହିଥାଏ, ଯେଉଁଥିରେ ଏକ ପ୍ରୋଗ୍ରାମ କିମ୍ବା ପରିସ୍ଥିତିରୁ ବାହାରିବାକୁ ହୋଇଥାଏ। ଏହି କିର ବ୍ୟବହାର ପ୍ରୋଗ୍ରାମ ଉପରେ ନିର୍ଭର କରେ ଓ ଭିନ୍ନ ଭିନ୍ନ ପ୍ରୋଗ୍ରାମରେ ଏହା ଭିନ୍ନ ହୋଇଥାଏ। କିବୋର୍ଡର ଉପରି ଭାଗର ଡାହାଣ ପଟେ ତିନୋଟି କି ରହିଛି, ଯଥା ପ୍ରିଣ୍ଟ ସ୍କ୍ରିନ୍, ସ୍କ୍ରୋଲ ଲକ୍ ଓ ପଜ୍ ବ୍ରେକ୍। ବିଗନରମାନଙ୍କ ଦ୍ୱାରା ଏହା ଖୁବ୍ କମ୍ ବ୍ୟବହାର ହୋଇଥାଏ। କିଛି ପ୍ରୋଗ୍ରାମ ଯେପରି ୱିଣ୍ଡୋଜରେ ଅଲ୍ଟ ପ୍ଲସ୍ ପ୍ରିଣ୍ଟ ସ୍କ୍ରିନ୍ କିର ବ୍ୟବହାର କରି ସ୍କ୍ରିନ୍ କ୍ୟାପଚର କରାଯାଇଥାଏ। କେତେକ ଅପରେଟିଂ ସିଷ୍ଟମରେ ସ୍କ୍ରୋଲ ଲକ୍ କି ସହାୟତାରେ ସ୍କ୍ରିନ୍ ଆଉଟପୁଟକୁ ପଜ୍ କରାଯାଇଥାଏ। ପଜ୍ ବ୍ରେକ୍ କି ସାଧାରଣତଃ କମ୍ପ୍ୟୁଟର ସହିତ ଇଣ୍ଟରାକ୍ସନକୁ ପରିବର୍ତ୍ତନ କରିବା ପାଇଁ ବ୍ୟବହୃତ ହୋଇଥାଏ, ଯେପରିକି ଅନେକ ଲଗ୍ଇନ୍ ସେସନ ମଧ୍ୟରେ ସୁଇଚ୍ କରିବା, ଗୋଟିଏ ପ୍ରୋଗ୍ରାମକୁ ସମାପ୍ତ କରିବା କିମ୍ବା କୌଣସି ମୋଡେମ କନେକ୍ସନରେ ବାଧା ସୃଷ୍ଟି କରିବା। ଏଫ୍ କିଜ୍। କିବୋର୍ଡର ଉପରି ଭାଗରେ ଗୋଟିଏ ଧାଡ଼ି ରହିଥାଏ, ଯାହାକୁ ଏଫ୍ କିଜ୍ କୁହାଯାଏ। ଏସ୍କେପ୍ କି ପରି ଏହି ସମସ୍ତ କିର କିଛି ନିର୍ଦ୍ଦିଷ୍ଟ ଫଙ୍କସନ ରହିଥାଏ, ଯାହା ଭିନ୍ନ ପ୍ରୋଗ୍ରାମରେ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ୱିଣ୍ଡୋଜରେ ୱାର୍ଡ ପାଇଁ F7 spell checker ଖୋଲିଥାଏ। ସେହି ପ୍ରୋଗ୍ରାମରେ F12 କି ଖୋଲା ଥିବା ଡକ୍ୟୁମେଣ୍ଟକୁ ସେଭ୍ କରିଥାଏ। ସମସ୍ତ କମ୍ପ୍ୟୁଟର ପ୍ରୋଗ୍ରାମରେ F1 କିକୁ ହେଲ୍ପ ମେନୁ ଖୋଲିବା ପାଇଁ ବ୍ୟବହାର କରାଯାଇଥାଏ। ଫଙ୍କସନ କି ଗୁଡ଼ିକ ଅନ୍ୟାନ୍ୟ କି ସହିତ ମିଶି କାର୍ଯ୍ୟ କରିଥାଏ। ପୃଥକ ଫଙ୍କସନ ଅତିରିକ୍ତ ଏଫ୍ କି ଗୁଡ଼ିକ ଅନ୍ୟାନ୍ୟ କି ସହିତ ମିଶି କାର୍ଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ଶିଫ୍ଟ କି, କଣ୍ଟ୍ରୋଲ କି ଓ ଅଲ୍ଟ କି ଏଫ୍ କି କିମ୍ବା ଅନ୍ୟ ଅକ୍ଷର ସହିତ ମିଶି ବ୍ୟବହୃତ ହୋଇଥାଏ। ୱିଣ୍ଡୋଜ ପାଇଁ ୱାର୍ଡ ନିମନ୍ତେ F7 କି ସାଧାରଣତଃ ସ୍ପେଲ୍ ଚେକର ପାଇଁ ବ୍ୟବହାର କରାଯାଏ। ଯେତେବେଳେ ଶିଫ୍ଟ କି ସହିତ ବ୍ୟବହାର କରାଯାଏ, ଏହା ଥେସୋରସ୍ ଫଙ୍କସନ ଖୋଲିଥାଏ। ମେନ୍ କିବୋର୍ଡର ଉପରିଭାଗ ସହିତ ଏହି କି ଦୁଇଟି କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ଉଦାହରଣ ସ୍ୱରୂପ, 4 ନମ୍ବର କିରେ ଏକ ଡଲାର ସଂକେତ ରହିଛି। ଡଲାର ସଂକେତକୁ ଟାଇପ୍ କରିବା ପାଇଁ ଆପଣଙ୍କୁ ଶିଫ୍ଟ କିକୁ ଦାବି ଧରି 4 କିକୁ ଦାବିବାକୁ ହେବ। ପ୍ରତ୍ୟେକ କିର ଉପର ଭାଗରେ ରହିଥିବା ସମସ୍ତ ସିମ୍ବଲ ଟାଇପ୍ କରିବା ପାଇଁ ଶିଫ୍ଟ କି ବ୍ୟବହାର କରାଯାଏ। Caps lock key. Caps lock କିକୁ ଯେତେବେଳେ ଦବାଯାଇଥାଏ, ସେତେବେଳେ ସମସ୍ତ ଅକ୍ଷର ଅପର କେସ୍ରେ ପ୍ରିଣ୍ଟ ହୋଇଥାଏ। କ୍ୟାପ୍ସ ଲକ୍କୁ ଦ୍ୱିତୀୟ ଥର ଦବାଇଲେ ଏହାଦ୍ୱାରା କି ସ୍ୱାଭାବିକ କାର୍ଯ୍ୟକାରିତାକୁ ଫେରିଆସିଥାଏ। ଏପରି କି ଯାହା କାର୍ଯ୍ୟର ଦୁଇଟି ମୋଡ ମଧ୍ୟରେ ବିକଳ୍ପ ହୋଇଥାଏ, ସେଗୁଡ଼ିକୁ ଟଗଲ କିଜ୍ କୁହାଯାଏ। ସ୍ପେସ୍ ବାର। ସ୍ପେସ୍ ବାର ହେଉଛି କିବୋର୍ଡର ତଳ ଭାଗରେ ଥିବା ଏକ ଲମ୍ବା କି, ଯାହାକୁ ଶବ୍ଦ ଓ ବାକ୍ୟ ମଧ୍ୟରେ ସ୍ପେସ୍ ପ୍ରଦାନ କରିବା ପାଇଁ ବ୍ୟବହାର କରାଯାଏ। ଟାବ୍ କିକୁ ବ୍ୟବହାର କରି ନିର୍ଦ୍ଧାରିତ ଦୂରତାରେ ଲାଇନ୍ ଟାଇପ୍ କରାଯାଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ପାରାଗ୍ରାଫର ପ୍ରଥମ ଲାଇନ୍ ପାଇଁ ଇଣ୍ଡେଣ୍ଟ ଦେବା ପାଇଁ ଚାହାନ୍ତି, ତେବେ ଆପଣ ଟ୍ୟାବ୍ କି ବ୍ୟବହାର କରିବା ଉଚିତ। ଏଥିପାଇଁ ସ୍ପେସ୍ ବାର ବ୍ୟବହାର କରିବା ଉଚିତ ନୁହେଁ, କାରଣ ହୁଏତ ଆପଣଙ୍କ ଗଣନା ଭୁଲ ହୋଇଯାଇପାରେ ଏବଂ ସ୍ପେସ୍ ବାର ମାର୍ଜିନରୁ ଉପଯୁକ୍ତ ଦୂରତା ପ୍ରଦାନ କରେ ନାହିଁ, ଯଦ୍ୱାରା ଆପଣଙ୍କ ଡକ୍ୟୁମେଣ୍ଟଟି ଭଲ ଦେଖାଯାଇନଥାଏ। ଏଣ୍ଟର କି ହେଉଛି କିବୋର୍ଡରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ କି। ୱାର୍ଡ ପ୍ରୋସେସରରେ ଏହାକୁ ଦବାଇବା ଦ୍ୱାରା ଏହା ଆଉ ଏକ ଲାଇନକୁ ଯାଇଥାଏ, କିନ୍ତୁ ଏହାର ଆହୁରି ଅନେକ କାର୍ଯ୍ୟକାରିତା ରହିଛି। ଏହାକୁ ମଧ୍ୟ ମାଉସ କ୍ଲିକ୍ ପରି ଏକ୍ଜିକ୍ୟୁଟିଂ ବା କମାଣ୍ଡ ପ୍ରଦାନ କରିବା ପାଇଁ ବ୍ୟବହାର କରାଯାଏ। ଏହା କିବୋର୍ଡର ଡାହାଣ ପାର୍ଶ୍ୱରେ ଓ ପ୍ରିଣ୍ଟ ସ୍କ୍ରିନ୍ ଗ୍ରୁପ୍ ତଳେ ରହିଥାଏ। ଏଥିରେ ଛଅଟି ସ୍ପେଶାଲ କି ରହିଥାଏ। ଏହି ଗ୍ରୁପର ଇନସର୍ଟ କି ଇନସର୍ଟ କି ଷ୍ଟ୍ରୋକ୍ ସର୍ଭ କରିଥାଏ। ନୂତନ ଟେକ୍ସଟ ଏଣ୍ଟର ହେବା ସହିତ ଶବ୍ଦଗୁଡ଼ିକ ପୁଶ୍ ହୋଇଥାଏ। ଏହି କିକୁ ପୁଣି ଥରେ ଦବାଇବା ଦ୍ୱାରା ରିପ୍ଲେସ୍ ମୋଡକୁ ରୂପାନ୍ତରିତ ହୋଇଥାଏ। ବର୍ତ୍ତମାନ ପୁରୁଣା ଲେଟର ଉପରେ ନୂଆ ଲେଟର ପ୍ରିଣ୍ଟ ହୋଇଥାଏ। ଡିଲିଟ୍ କି ଇନସର୍ଟ କି ତଳେ ରହିଥାଏ। ଏହା ସିଲେକ୍ଟ ହୋଇଥିବା ଟେକ୍ସଟକୁ ଡିଲିଟ୍ କରିଥାଏ କିମ୍ବା ଯଦି କିଛି ସିଲେକ୍ଟ ହୋଇନଥାଏ, ତେବେ କର୍ସରର ଡାହାଣ ପାର୍ଶ୍ୱରେ ଥିବା ଅକ୍ଷରକୁ ଡିଲିଟ୍ କରିଥାଏ। ଇନସର୍ଟ କି ବାମ ପଟେ ଥିବା ବ୍ୟାକସ୍ପେସ୍ କର୍ସରର ବାମ ପାର୍ଶ୍ୱରେ ଥିବା କ୍ୟାରେକ୍ଟରକୁ ଡିଲିଟ୍ କରିଥାଏ। ହୋମ୍ କି ଏକ ୱାର୍ଡ ପ୍ରୋସେସରର ଲାଇନର ପ୍ରାରମ୍ଭ ଭାଗକୁ ନେଇଥାଏ ଏବଂ ଏହାକୁ ଯେତେବେଳେ କଣ୍ଟ୍ରୋଲ କି ସହିତ ବ୍ୟବହାର କରାଯାଏ, କର୍ସର ଡକ୍ୟୁମେଣ୍ଟର ପ୍ରଥମକୁ ଚାଲିଯାଇଥାଏ। ଏଣ୍ଡ କି, ଯାହା ହୋମ୍ କି ତଳେ ରହିଥାଏ, କର୍ସରକୁ ଲାଇନର ଶେଷକୁ ନେଇଥାଏ କିମ୍ବା ଯଦି ଏହାକୁ କଣ୍ଟ୍ରୋଲ କି ସହିତ ବ୍ୟବହାର କରାଯାଏ, ତାହା ଡକ୍ୟୁମେଣ୍ଟର ଶେଷକୁ ନେଇଥାଏ। ପେଜ୍ ଅପ୍ ଓ ପେଜ୍ ଡାଉନ୍ କି ସ୍କ୍ରିନ୍ ପେଜ୍ରେ ସ୍କ୍ରିନ୍କୁ ଉପରକୁ ତଳକୁ କରିଥାଏ। ଆରୋ କିଜ୍, ଯାହା ସ୍ପେଶାଲ କିଜ୍ ତଳେ ରହିଥାଏ।
କର୍ସରକୁ ଆରୋ ଦିଗରେ ନେଇଥାଏ। ଏହାକୁ ଯେତେବେଳେ କଣ୍ଟ୍ରୋଲ କିମ୍ବା ସିଫ୍ଟ କି ସହିତ ବ୍ୟବହାର କରାଯାଏ, ଏହା ଭିନ୍ନ କାର୍ଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ କଣ୍ଟ୍ରୋଲ କିକୁ ପ୍ରେସ୍ କରି ଧରି ଡାହାଣ ପଟ ଆରୋକୁ ପ୍ରେସ୍ କରିବେ, ତେବେ ଗୋଟିଏ ଶବ୍ଦ ଜମ୍ପ କରିବ। କଣ୍ଟ୍ରୋଲ କି ବିନା କର୍ସର ଗୋଟିଏ କ୍ୟାରେକ୍ଟର ଆଗକୁ ଯାଇଥାଏ। କିବୋର୍ଡର ସମ୍ପୂର୍ଣ୍ଣ ଡାହାଣ ପାର୍ଶ୍ୱରେ କିଛି କି ଥାଏ, ଯାହାକୁ ନ୍ୟୁମେରିକ ପ୍ୟାଡ୍ କୁହାଯାଏ। ଏହି କି ଗୁଡ଼ିକୁ ଏପରି ଡିଜାଇନ କରାଯାଇଛି ଯେପରି ଏହା ଏକ କ୍ଷୁଦ୍ର କାଲକୁଲେଟର ଭାବରେ କାର୍ଯ୍ୟ କରିବ। ଉପର ବାମ ପାର୍ଶ୍ୱରେ ଥିବା ନମ୍ ଲକ୍କୁ ଯେତେବେଳେ ପ୍ରେସ୍ କରାଯାଏ, ନ୍ୟୁମେରିକ ପ୍ୟାଡ୍ ବନ୍ଦ ହୁଏ ଏବଂ ତାହା ଏକ ସ୍ପେଶିଆଲ କି ଭାବରେ କାର୍ଯ୍ୟ କରେ। ଏହାପରେ ଉପରେ ଥିବା ଲାଇଟ୍ ନ୍ୟୁମେରିକ ପ୍ୟାଡ୍ ଅନ୍ କିମ୍ବା ଅଫ୍ ରହିଛି ତାହା ସୂଚିତ କରିଥାଏ। ସ୍ପେସ୍ ବାରର ଉଭୟ ପାର୍ଶ୍ୱରେ ଅଲ୍ଟ କି ପାଖରେ ୱିଣ୍ଡୋଜ ଲୋଗୋ ସହିତ ଏକ କି ରହିଥାଏ। ଏହି କିକୁ ପ୍ରେସ୍ କରିବା ଦ୍ୱାରା ଷ୍ଟାର୍ଟ ମେନୁ ଦେଖାଯାଇଥାଏ। ୱିଣ୍ଡୋଜକୁ ଚିପି ରଖି ଅନ୍ୟ କି ଚିପିବା ଦ୍ୱାରା ଅନ୍ୟ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆପଣ ଆସାଇନମେଣ୍ଟର ଶେଷରେ ପହଞ୍ଚି ସାରିଛନ୍ତି। ଆପଣ ନିମ୍ନ ବିଷୟରେ ଶିକ୍ଷା ଗ୍ରହଣ କଲେ: ଏକ କିବୋର୍ଡ କିର କାର୍ଯ୍ୟକାରିତା,